ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ନୀତି ଉପଦେଶ। ବର୍ତ୍ତମାନ ଆମେ ଦେଖିବା ସାଧୁଙ୍କର ହୃଦୟ କେତେ କୋମଳ, ତା ଉପରେ ଗୋଟିଏ ଉଦାହରଣ, ଗୋଟିଏ ଉପଦେଶ। ଜଣେ ଗରିବ ବ୍ରାହ୍ମଣ ଥିଲେ। ସେ ତାଙ୍କର ଝିଅ ବିବାହ କରିବା ପାଇଁ କିଛି ଅର୍ଥର ଆବଶ୍ୟକ କରୁଥିଲେ, କିନ୍ତୁ ସେ କୌଣସି ଥର କିଛି ସୁବିଧା ନ ପାଇ ଦିନେ ଜଣେ ସାଧୁଙ୍କ ପାଖରେ ପହଞ୍ଚିଲେ। କହିଲେ, ବାବା, ଆଉ ମୋତେ କିଛି ସାହାଯ୍ୟ କରନ୍ତୁ ଯେ ମୁଁ ମୋ ଝିଅର ବିବାହ କରୁଛି। ସାଧୁ କହିଲେ, ଆରେ ଆମେ ତ ସାଧୁ ସନ୍ଥ ଲୋକ, ଆମ ପାଖରେ କୁଆଡ଼ୁ କ'ଣ ବା ଆସିବ? ଏକଥା ଶୁଣି ବ୍ରାହ୍ମଣ ଆଜି ନିରାଶ ହୋଇ ଫେରିଗଲା। ମନ ମଧ୍ୟରେ ଚିନ୍ତା କଲା, କାହାଠୁ ବା କିଛି ଧନ ଆଦାୟ କରିବ। ତେଣୁ ନିଜର ବନ୍ଧୁ ବର୍ଗ, ପଡ଼ୋଶୀ ପଡ଼ୋଶୀ ସମସ୍ତଙ୍କ ପାଖକୁ ଯାଇ ବିନତି କଲା, କାହାଠାରୁ ବି କିଛି ପାଇଲା ନାହିଁ। ଶେଷରେ ସେ ପୁଣି ସେ ସାଧୁଙ୍କ ପାଖରେ ଯାଇ ପହଞ୍ଚିଲା। କହିଲା, ବାବା, କୋଉଠୁ କିଛି ବି ବ୍ୟବସ୍ଥା ହେଇପାରିଲା ନାହିଁ, ତେଣୁ ଆପଣ କିଛି ଗୋଟେ କରନ୍ତୁ। ଆଜ୍ଞା, ସନ୍ଥ ହୃଦୟ ସଦାବେଳେ ଆମର ଗୋଟିଏ କଥା କୁହାଯାଇଛି, ସନ୍ଥ ହୃଦୟ ନବନୀତ ସମାନ। ତେଣୁ ସାଧୁ ସନ୍ଥଙ୍କର ହୃଦୟ ଲହୁଣୀ ଠାରୁ ବି ଆହୁରି କୋମଳ। ଯେତେବେଳେ ସେ ସାଧୁଙ୍କର ଏହିଭଳି ଭାବରେ ବିକଳକୁ ଦେଖିପାରିଲେ ନାହିଁ, ମନେ ଚିନ୍ତା କଲେ କ'ଣ କରିବି, ସାଧୁ ସନ୍ଥ ଲୋକ, ତାଙ୍କ ପାଖରେ ବା ଅଛି କ'ଣ? ସେ ବ୍ରାହ୍ମଣ ଜଣକୁ କହିଲେ, ଠିକ୍ ଅଛି, ତମେ ମୋ ସାଙ୍ଗରେ ଆସ। ଯେ ବ୍ରାହ୍ମଣଙ୍କୁ ସାଙ୍ଗରେ ନେଇ ନଦୀ ପାଖରେ ଥିବା ଗୋଟିଏ ଗଛ ମୂଳକୁ ଚାଲିଗଲେ। ସେଠାରେ ଯାଇ କହିଲେ, ବାବା, ଏ ଗଛ ମୂଳରେ ଦେଖ ଗୋଟିଏ ଗାତ ଅଛି, ସେ ଗାତକୁ ଭିତରେ ହାତ ପୁରାଇ ଦେଖ, ସେ ଯାହା ପାଇବ ତାହା ନେଇଯିବ। ବ୍ରାହ୍ମଣ ଆଜ୍ଞା ସେୟା କଲେ। କ'ଣ କଲେ? ସେ ଗଛ କୋରଡ଼ରେ ଥିବା ତଳ ଗାତରେ ଥିବା ହାତ ମାରି ଦେଖିଲେ ଗୋଟିଏ ପଥର ଭଳି କିଛି ଗୋଟେ ପଦାର୍ଥ ପାଇଲେ, ଯାହାର ନାଁ ହେଲା ପରଶମଣି। ଯେତେବେଳେ ସେଟା ପାଇଲେ, ବ୍ରାହ୍ମଣ କହିଲେ, ବାବା, ମୁଁ ଗୋଟିଏ ପଥର ପାଇଲି। ଠିକ୍ ଅଛି, ତମେ ତାକୁ ନେଇଯାଅ। ବ୍ରାହ୍ମଣ କହିଲେ, ନେଇଯିବି, ଏଇଟା କ'ଣ କି ପଥର? ନା, ଇଏ ହେଲା ପରଶମଣି। ଏ ପରଶମଣି ନେଇଯାଅ, ତମର ସବୁକିଛି କାର୍ଯ୍ୟ ହେଇଯିବ। ଏକଥା ଯେତେବେଳେ ଚିନ୍ତା କଲା ବ୍ରାହ୍ମଣ ଆଜ୍ଞା ମନେ ମନରେ ଭାବୁଛନ୍ତି ଯେ ଯଦି ସାଧୁ ମୋତେ ଏଇ ପରଶମଣିକୁ ଦେଇ ଦେଉଛନ୍ତି, ତାହେଲେ ଆଙ୍କ ପାଖରେ ୟାଠାରୁ ଆହୁରି କିଛି ମୂଲ୍ୟବାନ ପଦାର୍ଥ ଥିବ। ତେଣୁ ଏ କଥାକୁ ଚିନ୍ତା କରି ବ୍ରାହ୍ମଣ କହିଲେ, ବାବା, ଆପଣ ତ ମୋତେ ଏ ଜିନିଷ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କ ପାଖରେ କ'ଣ ୟାଠୁ ଆହୁରି ମୂଲ୍ୟବାନ ପଦାର୍ଥ ଅଛି? ସାଧୁ କହିଲେ, ହଁ ଅଛି, ୟାଠୁ ଅନେକ ଗୁଣରେ ମୋ ପାଖେ ମୂଲ୍ୟବାନ ପଦାର୍ଥ ଅଛି। ନା, କ'ଣ ସେ ପଦାର୍ଥ ବାବା? ନା, ମୋ ପାଖରେ ଗୋଟିଏ ଭକ୍ତିମଣି ଆଉ ଗୋଟିଏ ପ୍ରେମମଣି ଅଛି, ଯାହାକି ଏ ପାରସମଣି ଠାରୁ ଅନେକ ଗୁଣରେ ଅଧିକା। ସାଧୁ ବ୍ରାହ୍ମଣ ଚିନ୍ତା କରୁଛନ୍ତି, ଯଦି ଏ ଭକ୍ତିମଣି ଆଉ ପ୍ରେମମଣି ଏ ପାରସମଣିଠୁ ଅଧିକା, ତାହେଲେ ମୁଁ ଏ ପାରସମଣିକି ନେଇକି କରିବି କ'ଣ? ବ୍ରାହ୍ମଣ ନିଜର ମାନବିକତାର, ନିଜର ମନୁଷ୍ୟତାର ଜନ୍ମର ସେ ତାର ଫଳ ପାଇଯାଇଛି। ବ୍ରାହ୍ମଣ କହିଲା, ବାବା, ମୋର ଏ ପାରସମଣି ଆଉ ଆବଶ୍ୟକ ନାହିଁ, ମୋତେ ଆପଣଙ୍କର ସେହି ଭକ୍ତିମଣି ଆଉ ସେହି ପ୍ରେମମଣି ମୋତେ ପ୍ରଦାନ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ ଶିଖିଲେ କ'ଣ? ଯଦି ଆମ ପାଇଁ ଶିକ୍ଷା ହେଉଛି, ଆମ ପାଖରେ ଭକ୍ତି ଆଗରେ, ପ୍ରେମ ଆଗରେ ଆଉ ଏହି ପାରସମଣିର ମୂଲ୍ୟ କିଛି ନୁହେଁ। ତେଣୁ ବର୍ତ୍ତମାନ ଆମକୁ ସେଇ ଭକ୍ତିମଣି ଆଉ ସେଇ ପାରସମଣିକି ହିଁ ଗ୍ରହଣ କରିବା ପାଇଁ ପଡ଼ିବ, କାରଣ ଯାହା ଭକ୍ତି ମାଧ୍ୟମରେ, ପ୍ରେମ ମାଧ୍ୟମରେ ଆମେ ସବୁକିଛି କରିପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।